ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭବତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ
ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ହରି ହରି।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜି ଆପଣଙ୍କର ମଙ୍ଗଳ କରନ୍ତୁ। ଦେବ ଦେବ ମହାଦେବ ଶିବ ଶଙ୍କର ଆଜି କଲ୍ୟାଣ ରାଶି ବୃଷ୍ଟି କରନ୍ତୁ। ଆଜି ଜଗଦମ୍ବା ମା ଜଗତ ଜନନୀ ଆଜି ଆପଣଙ୍କ ପରିବାରକୁ ଆଶୀର୍ବାଦ ଦଉ। ଆପଣଙ୍କ ପରିବାରରେ ଆଜି ଆନନ୍ଦ ହସ ଖୁସି ଲାଗି ରହୁ। ଆପଣମାନେ ଶାନ୍ତିରେ ସହବସ୍ଥାନ କରନ୍ତୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଚୈତ୍ର ମାସ 26 ଦିନ, ଏପ୍ରିଲ ମାସ 9 ତାରିଖ, ମଙ୍ଗଳବାର। ଦିନମାନ ଆଜି ବୃଷଚନ୍ଦ୍ର ଭୋଗ ହେବ, ମାନେ ବୃଷ ରାଶିରେ ରହିବେ ଚନ୍ଦ୍ରମା ଏବଂ ଆଜି ବିଛା ରାଶିର ଘାତଚନ୍ଦ୍ର ଏବଂ ମକର ରାଶିର ଘାତ ବାର। ଏ ଯୋଡ଼ିଏ ରାଶିର ବ୍ୟକ୍ତିବିଶେଷ ମାନେ ଟିକେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ବେଲ ଖାଇବା ମନା, ପାଳନ କଲେ ମଙ୍ଗଳ। ଆଜି ଶ୍ରୀମନ୍ଦିରରେ ବାଡ଼ି ନୃସିଂହ ବିଜେ। ହଁ, ଆଜି ଭଲ ଦିନଟିଏ, ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ସଂସାର କରିବା ଆଶାରେ ଯେତେ ଛନ୍ତି ଗୃହରେ, ଆତ୍ମତତ୍ତ୍ୱେ ଜ୍ଞାନ ନାହିଁ ଥାଇ ଇନ୍ଦ୍ରି ବସରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବିଷୟ ଭାବକୁ ଚିନ୍ତିଣ ଆୟୁ କ୍ଷୟ କରନ୍ତି, ଅର୍ଦ୍ଧକାଳ ନିଦ୍ରା ହରଇ ବଧୁ ସଙ୍ଗରେ ପ୍ରୀତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦିବସରେ।
ଅର୍ଥ ଲୋଡ଼ନ୍ତି ହୋଇ କୁଟୁମ୍ବେ ରତ, ଅର୍ଦ୍ଧ ଆୟୁ ଏଣେ ହରାନ୍ତି ଦୁଃଖେ ସୁଖେ ନିରତ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କେତେବେଳେ ଭଗବାନଙ୍କ ନାମ ଧରିବା? ସଂସାର କରିବା ଆଶାରେ ଯେତେ ଛନ୍ତି ଗୃହରେ, ଆମେ ଯେତିକି ସଂସାରୀ ରହିଲେ, ଦିନମାନ କାମରେ ବ୍ୟସ୍ତ ରହିଲେ, ରାତି ହେଲା ଶୋଇଲେ। ଯେତିକି କାମ କରିବା କଥା, ପରିବାର କାମ, ମୋ ଛୁଆ କାମ, ମୋ ଝିଅ କାମ, ମୋ ପୁଅ କାମ, ମୋ ବାପା କାମ, ମା କାମ, ଭାଇ କାମ, ଭଉଣୀ କାମ, ମୋ ସ୍ତ୍ରୀ କାମ, ସ୍ତ୍ରୀ କାମଟା ସବୁବେଳେ ଆଗ। ଏ ସବୁଥିରେ ତ ଗଲା। ଜଣେ କବି କହିନଥିଲେ, କହିଲେ ଦିନେ ଗେଲ ଦୁଃଖେ ସୁଖେ ରାତ୍ରେ ଗେଲ ନିଦେ, ଦିନେ ଗେଲ ଦୁଃଖେ ସୁଖେ
ରାତ୍ରେ ଗଲ ନିଦେ,
ଦିନେ ଗେଲ ଦୁଃଖେ ସୁଖେ ରାତ୍ରେ ଗେଲ ନିଦେ,
ଦିନେ ଗେଲ ଦୁଃଖେ ସୁଖେ ରାତ୍ରେ ଗଲ ନିଦେ,
ଦିନେ ନା ଭଜିଲ କୃଷ୍ଣ ଚରଣାରବିନ୍ଦେ,
ଦିନେ ନ ଭଜିଲ କୃଷ୍ଣ ଚରଣାରବିନ୍ଦେ,
ଦିନେ ନା ଭଜିଲ କୃଷ୍ଣ ଚରଣାରବିନ୍ଦେ,
ଦିନେ ନ ଭଜିଲ କୃଷ୍ଣ ଚରଣାରବିନ୍ଦେ।
ଦିନଟା ଦୁଃଖ ସୁଖରେ ଗଲା, ରାତିରେ ଶୋଇଲେ କେତେବେଳେ ଭଗବାନଙ୍କ ନାଁ ଆମେ ଧରିବା? ଆମେ ବୁଝିପାରନ୍ତିନି। ଏସବୁ ଭିତରେ ଆମର ଗୋଟିଏ ଜିନିଷ ହିଁ ଚାଲିଛି, ଯୋଉ ଜିନିଷ ପାଇଁ ଆମେ ଅଡୁଆରେ ପଡୁଛନ୍ତି। କୋଉ ଜିନିଷ? ସେଇଟା ହେଲା ବିଷ୍ଣୁଙ୍କ ମାୟା। ଏଇ ଜଞ୍ଜାଳଟାକୁ ଯୋଉ ବେଢ଼େଇ ଦେଇଛନ୍ତି ନା, ଏଇଟା କେବଳ ମାୟାଟା ବେଢ଼ିକି ଆମକୁ ଅଛି। ଇଏ ମାୟାର ପରଦା କାଟିଲେ ଆର ପଟରେ ଭଗବାନଙ୍କର ବୈକୁଣ୍ଠପୁର। ବେଶୀ ଦୂର ନୁହଁ ଆଜ୍ଞା, ପାଖରେ, ଏକଦମ ପାଖରେ। ଖାଲି ମାୟା ପରଦାଟା ଆମ ଚାରିପଟ ଲାଗିକି ଅଛି ବୋଲି ଆମେ ଏଠି ପହଞ୍ଚି ପାରୁନାହାନ୍ତି। ବାବା ତା ତଳପଦ କଣ କହିଲେ? ସତମଣି ବିଷ୍ଣୁ ମାୟାକୁ ସୁତ କଳତ୍ରେ ମାତି, ମରଣକୁ ଡାକେ ଦେଖିଣ ଅଜ୍ଞାନରେ ଭ୍ରମନ୍ତି।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏଣୁ ଏ ସଂସାର ତେଜିଣ ବୁଝ ଆତ୍ମାର ଗତି, ସର୍ବ ଘଟେ କର ଦର୍ଶନ ହରି ଗୁରୁ ମୂରତି।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅଳ୍ପ ଭୋଗେ ହୁଏ ସନ୍ତୋଷ, ରହ ବା ଉପାସେ, ଆତ୍ମଜ୍ଞାନ ଲଭ ଆତ୍ମାରେ ସଦା ବିନା ପ୍ରୟାସେ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା କହିଲେ ଅଳ୍ପ ଭୋଗରେ ସନ୍ତୁଷ୍ଟ ହେଇଯାଅ, କଣ ପାଇଁ ଉଆସ ଖୋଜୁଛ? ଅଳ୍ପରେ ଯିଏ ସନ୍ତୁଷ୍ଟ ହେଲା ନା, ସିଏ ବିଭୁଙ୍କର କୃପା ପାଏ। କଣ ଅଳ୍ପରେ ସନ୍ତୁଷ୍ଟ? ଗଦି ନହେଲେ ନିଦ ହବନି, ତକିଆ ମୁଣ୍ଡ ତଳେ ଦେଲେ ନିଦ ହବନି, ଭଲ ଦାମିକା ଜିନିଷ ନ ଖାଇଲେ ପେଟ ପୁରିବନି, ଜିଭକୁ ରୁଚିବନି, ଆଉ କଣ ଅଳ୍ପରେ ସନ୍ତୁଷ୍ଟ ହବୁ? ବାବା କହିଲେ, କଣ କହିଲେ? ବସୁନ୍ଧରା ଅଙ୍କେ ବିଶ୍ରାମ ଖଟ ନ ଖୋଜ କେହି, ଉପାଧାନ କିସ ହୋଇବ ଯାର କର ଅଛଇ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭୂଇଁରେ ଶୋଇଯାଆନ୍ତୁ ନା, ଗାମୁଛାଟେ ଝାଡ଼ି ଦେଇକି, ଗାମୁଛାଟା ଧରିକି ଏମିତି ଧୂଳି ଗୁଡାକୁ ଝାଡ଼ିଦେବେ, ଶୋଇଯିବେ ଭୂଇଁରେ, କି ଶାନ୍ତି। ଉପାଧାନରେ କଣ ଅଛି? ଉପାଧାନ ମାନେ ତକିଆ ଆଜ୍ଞା। ବିନା ତକିଆରେ ବହୁତ ଲୋକ ଅଛନ୍ତି, ତକିଆ ନଦେଲେ ନିଦ ହବନି। ତକିଆ କଣ ହବ? ବାବା କହିଲେ ହାତକୁ କରିଦିଅ ନା, ବାସ୍ ବାଁ ହାତକୁ ମୁଣ୍ଡ ତଳେ ଦେଇକି ଶୋଇପଡ଼, ଭୂଇଁରେ ଗଡ଼ିଯାଅ, କି ଶାନ୍ତି ସେଠି।
ଯେତିକି ଗଦି ପକା ଖଟରେ ଶୋଉଛନ୍ତି, କଙ୍କାଳ ଯନ୍ତ୍ରଣା, ମେରୁଦଣ୍ଡ ଯନ୍ତ୍ରଣା, ଦୁନିଆ ଯନ୍ତ୍ରଣା, ସେଇଠୁ ରୋଗ ଗୁଡ଼ାକ ସୃଷ୍ଟି। ଗଦି ପକା ଏଡ଼ିକି ମୋଟା ଗଦି ବସି ପଡ଼ିଲେ ଏମିତି ଏମିତି ହଉଥିବ, ମୁଁ ଦେଖିଛି ଆଜ୍ଞା। କିନ୍ତୁ ବାପା, ଯେତିକି ଆରାମେ ସେତିକି ରୋଗ। ଯେତିକି ଆରାମ ଖୋଜିବେ ସେତିକି ରୋଗ ଗୁଡ଼ାକ ବି ଆପଣଙ୍କୁ ଖୋଜିବ। ଆରାମଠୁ ଦୂରେଇ ଯାଆନ୍ତୁ। ବାବା ବି ସେଇଆ କହିଲେ। କଣ କହିଲେ? ଅନ୍ନ ପାତ୍ରେ ପ୍ରୟୋଜନ କି ଯାର ଅଛି ଅଞ୍ଜଳି, ଚିରା ବସ୍ତ୍ର ସୁଖେ ପିନ୍ଧିଲେ କିମ୍ପା ମରିବ ଭାଳି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବନ ବୃକ୍ଷେ ଫଳ ପୂରିଛି, ଭିକ୍ଷା କିମ୍ପା ଲୋଡ଼ିବ? ଜଳ ଥାଉ ନଦୀ ନିର୍ଝରେ କମଣ୍ଡଳୁ କି ହେବ?
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗିରି ଗୁହା ଯେବେ ଅଛଇ ଗୃହେ କି ପ୍ରୟୋଜନ? ଏହି ପରକାରେ କାଟନ୍ତି କାଳ ଭକତ ଜନ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଛୋଟିଆ କଥା କହୁଛି। ଆପଣମାନେ ଶୁଣିଛନ୍ତି ବିଦୁର। ବିଦୁର ଯିଏକି ଧୃତରାଷ୍ଟ୍ରଙ୍କ ପାଖରେ ମନ୍ତ୍ରୀ ଥିଲା। ବିଦୁର ଯେତେବେଳେ ଦୁର୍ଯ୍ୟୋଧନ ବହୁତ ପ୍ରକାର ଅନ୍ୟାୟ କଲା, ଅନୀତି କଲା, ପାଣ୍ଡବମାନଙ୍କୁ ଯୋଉ ଘରେ ପୁଡ଼େଇକି ନିଆଁ ଲଗେଇଦେଲା, ଏ ସବୁ କାମ ଗୁଡ଼ାକ ଯେତେବେଳେ କଲା, ଦ୍ରୌପଦୀକୁ ବିବସନା କଲା, ଭୀମକୁ ବିଷଲଡୁ ଦିଆ କରେଇଲା, ବିଦୁର ତ ନୀତିବାନ ନା, ଆଦର୍ଶବାନ ବିଦୁର। ଦିନେ ଦୁର୍ଯ୍ୟୋଧନ ନଥିଲା ବେଳେ ବାପାଙ୍କ ପାଖରେ, ଧୃତରାଷ୍ଟ୍ରଙ୍କ ପାଖରେ ବିଦୁର ଠିଆ ହେଲେ। ଦେଖିଲେ, ମହାରାଜଙ୍କର ଜୟ ହଉ। ଇଏ ବିଦୁର ପୁଣି ଧୃତରାଷ୍ଟ୍ରଙ୍କର ଭାଇ ମଧ୍ୟ ଏବଂ ମନ୍ତ୍ରୀ, ଭାଇ ଏବଂ ମନ୍ତ୍ରୀ। ମହାରାଜଙ୍କର ଜୟ ହଉ, ବିଦୁର କହିଲେ। ଧୃତରାଷ୍ଟ୍ର ବସିଛନ୍ତି ସିଂହା। ହଁ ବିଦୁର। ଆଜ୍ଞା ମହାରାଜ, କିଛି କହିବ? ବିଦୁର କହିଲେ, ମହାରାଜ, ଆପଣ ସବୁ ଜାଣି ଶୁଣିକି କାହିଁକି ଆଖି ବନ୍ଦ କରିଦଉଛନ୍ତି? ଧୃତରାଷ୍ଟ୍ର କହିଲେ, କ'ଣ ହଉଛି? କହିଲା, କ'ଣ ଆପଣ ନ ଜାଣିଲା ଭଳି କିଛି କହୁଛନ୍ତି? କ'ଣ ହଉଛି ମାନେ, ପାଣ୍ଡବ ପାଞ୍ଚ ଭାଇକୁ ଯୋଉ ନିର୍ଯାତନା ଦିଆଯାଉଛି, କ'ଣ ଆପଣ ଦେଖିପାରୁନାହାନ୍ତି? ପାଞ୍ଚ ଭାଇଙ୍କୁ ଯୋଉ ଘରେ ପୂରେଇକି ନିଆଁ ଲଗେଇ ଦିଆଗଲା, ଭୀମକୁ ବିଷ ଲଡୁ ଖାଇବାକୁ ଦିଆଗଲା, ଦ୍ରୌପଦୀ ଭଳି କୂଳ ବୋହୂକୁ, କୂଳ ବଧୂକୁ, ଅସ୍ପର୍ଶିଆ ନାରୀକୁ ବିଚ ରାଜସଭାରେ ଉଲଗ୍ନ କରାଗଲା, ପାଣ୍ଡବମାନଙ୍କୁ ତାଙ୍କ ଭାଗରୁ ବଞ୍ଚିତ କରାଗଲା, ଏସବୁ କାହିଁକି ଏମିତି ହେଉଛି? ଆପଣ ଦୁର୍ଯ୍ୟୋଧନ କଥାରେ ପଡ଼ି ମଧ୍ୟ ଆପଣ ରାଜା ହେଇକି ନୀରବ ରହୁଛନ୍ତି, କିଛି କହୁନାହାନ୍ତି ଆପଣ କାହିଁକି ଆଜ୍ଞା? କାରଣ କ'ଣ? ଆପଣ ରାଜା ନା, ରାଜାଟା ଏକା ପୁଅର ନୁହଁ, ରାଜାଟା ହେଉଛି ରାଜ୍ୟର। ଆପଣ ଏଇଟା ଜାଣିବା ଦରକାର। କାହିଁକି ଏ କାମ ଆପଣ ନୀରବ ସମର୍ଥନ କାହିଁକି ଦଉଛନ୍ତି ପୁଅମାନଙ୍କୁ? ଅନ୍ୟାୟକୁ ସମର୍ଥନ ଯିଏ କରେ ତାକୁ ଅନ୍ୟାୟୀ ବୋଲି ଲୋକମାନେ କହନ୍ତି। ନୀତି କହେ, ଶାସ୍ତ୍ର କହେ, ବେଦ କହେ। ଧୃତରାଷ୍ଟ୍ର ଚୁପ୍ କି ବସିକି ଶୁଣୁଛନ୍ତି, କିନ୍ତୁ ଆ ଭିତରେ ଦୁର୍ଯ୍ୟୋଧନ କେତେବେଳେ ପଶି ଆସିକି ଏ କଥା ଶୁଣୁଛି, ଏ କଥା ବିଦୁର ଜାଣିନାହାନ୍ତି। ଏ ତ କହି ଚାଲିଛନ୍ତି ନା, ପଶି ଆସିଲା ଦୁର୍ଯ୍ୟୋଧନ ଭିତରକୁ। ଦେଖନ୍ତୁ, ରାକ୍ଷସ ପ୍ରକୃତି ନା। ବିଦୁର କାକା, ଦେଖନ୍ତୁ। ବିଦୁର ଅନେଇ ଦେଲେ, ଆରେ ହେ, ଇଏ ଶୁଣିଲା କି ମୋ କଥା? ହଁ ଶୁଣୁ, ମୁଁ ତ ନ୍ୟାୟ କହିଛେ ନା, ମୁଁ ତ ଅନ୍ୟାୟ କହିନି। ବିଦୁର କହିଲେ, ହଁ ବାବା କହ। ଦୁର୍ଯ୍ୟୋଧନ କହୁଛି, ତମକୁ କାକା ବୋଲି ଡାକିବାକୁ ମତେ ଘୃଣା ଲାଗୁଛି। ବିଦୁର କହିଲେ, ଆରମ୍ଭ କରିଦେଲୁ ବାପା ତୋ କଥା। ଦୁର୍ଯ୍ୟୋଧନ କହୁଛି, ଓ ମନ୍ତ୍ରୀ ପଦରେ ଅଛ ତ, ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଭିତରେ ଅଛ ତ, 6 ତରକାରୀ 9 ଭଜା କ୍ଷୀରି ମନୋହର ଖାଇକି ତମ ଦେହରେ ଚର୍ବି ଲାଗିଗଲାଣି ନାଇଁ? ବିଦୁର କହୁଛନ୍ତି, ଏମିତି କ'ଣ? ଆରେ ମୁଁ ତ ଦାଦା, ମୁଁ ତ କାକା, ଏମିତି କ'ଣ କଥାବାର୍ତ୍ତା କରୁଛୁ ତୁ? କହିଲା, ରଖ ତମ କାକା, ମୋ ବିରୁଦ୍ଧରେ ମୋ ବାପାକୁ ଉସ୍କଉଛ ତମେ? ମୋ ବିରୁଦ୍ଧରେ ମୋ ବାପାଙ୍କ ପାଖରେ ଠିଆ ହେଇକି କହୁଛ ତମେ? କିଏ ତମକୁ ଏ ସାହସ ଦେଲା? ବିଦୁରଙ୍କ ଭଳି ନୀତିବାନ ଆଦର୍ଶବାନ ଠିଆ ହେଇକି ଏମିତି ଶୁଣୁଛନ୍ତି। ଦୁର୍ଯ୍ୟୋଧନ କହି ଚାଲିଛି। ଦୁର୍ଯ୍ୟୋଧନ ଯାହା କଲେ ଧୃତରାଷ୍ଟ୍ରଙ୍କ ଆଖିକୁ ସୁନ୍ଦର। ମୋ ପୁଅ କରୁଛି ଆଉ। ହଁ, ଏ ବାପା ମା ମାନେ, ପୁଅର ଅନ୍ୟାୟ ଦୁର୍ଗୁଣ ଦୋଷ ଯଦି ତମେ ଦେଖିକି ଚୁପ୍ ରହିବ ନା, ତମ ପୁଅ ଦିନକୁ ଦିନ ଅନ୍ୟାୟ ଅଧିକ କରିବ, ମନେ ରଖିଥାଅ। ଆଜି ପୁଅ ସ୍କୁଲରୁ କାହା ବେଗରୁ ଗୋଟେ ପେନସିଲଟେ ଚୋରି କରି ଧରି ପଳେଇ ଆଇଲା। ବାପା ମା ଦେଖିବ, ଏଇଟା କ'ଣ କିରେ? ଆରେ ତୋତେ ତ ମୁଁ ପେନସିଲ ଦେଇନି। ନା, ଏଇଟା ମା ଜାଣିଛୁ, ସେ ଆମ ମୋ ସାଙ୍ଗ ପିଲାଟା ବସିଥିଲା, ତା ବେଗରୁ ଏ ପେନସିଲଟା ନେଇଯାଇଛି। ମା ଥିବ କହିବ, ହଁ ରେ ବଢ଼ିଆ କରୁଛୁ, ଆଉ ଆମକୁ ପେନସିଲ କିଣିବାକୁ ପଡ଼ିବନି। ତା ପରଦିନ ପୁଅ କଲମ ଚୋରି କରିବ, ତା ପରଦିନ ପଇସା, ତା ପରଦିନ କ'ଣ ଲାଉ ଚୋର, କଖାରୁ ଚୋର, ହେଇତେ ହେଇତେ ପକ୍କା ଚୋର। ନାଇଁ ଆଜ୍ଞା, ପ୍ରଥମ ଦିନରୁ ତାକୁ ଆକଟ ଯଦି କରିଥିବେ, କଥାରେ କହନ୍ତିନି ମା ମାନେ, ତମେ କୁହ କ'ଣ, ଛୁଆକୁ ସାଜିବୁ, ଛୁଆକୁ ଆକଟ କରିବୁ ଛୁଆ ବେଳେ, ବୋହୂକୁ ଆକଟ କରିବୁ ନୂଆ ବେଳେ। ମା ମାନେ ତମେ କୁହ, ବୋହୂକୁ ଯଦି ଆକଟ କରିବୁ ନୂଆ ଯେତେବେଳେ ଆସିଥିବ ବୋହୂ ସେତିକି ବେଳୁ ଆକଟ କରିଦେଇଥିବୁ, ଏଇଟା ସବୁଦିନ ରହିଥିବ। ଛୋଟ ଛୁଆ ଛୁଆ ଦିନରୁ ତାକୁ ଯଦି ଆକଟ କରିଥିବ, ସିଏ ବଡ଼ ହେଲେ ଅବାଟରେ ଯିବନି, ବାଟରେ ଯିବ। କିନ୍ତୁ ଦୁର୍ଯ୍ୟୋଧନକୁ ତ ଆକଟ କେହି କରିନାହାନ୍ତି, ଯା ଇଚ୍ଛା ତା କହିଗଲା, ତା ପାଟିକି ଯାହା ଆସିଲା କହିଗଲା। ବିଦୁର ଚୁପ୍ କି ଠିଆ ହେଇଛନ୍ତି। ଦୁର୍ଯ୍ୟୋଧନ କହିସାରିଲା ପରେ ଡାକିଲା, ବାବା। ଧୃତରାଷ୍ଟ୍ର କହୁଛି, ହଁ ବାପା କହ। ଆଜି ଏଇ ବର୍ତ୍ତମାନ ଏଇ ବିଦୁରଙ୍କୁ ମନ୍ତ୍ରୀ ପଦରୁ ତାଙ୍କୁ କୁହ ସେ ଇସ୍ତଫା ଦିଅନ୍ତୁ, ସେ ମନ୍ତ୍ରୀ ହେଇକି ରହିପାରିବେନି। ମୁଁ କାହିଁ ଏକଥା କହୁଛି? ବାଇଆ ବାବା କହିଛନ୍ତି, ଯିଏ ଭକ୍ତ ତାର ଶ୍ମଶାନରେ ଥିଲେ ଯାହା, କୁଡ଼ିଆ ଘରେ ଥିଲେ ଯାହା, ପାଞ୍ଚ ମହଲା ଉଆସରେ ଥିଲେ ବି ସେଇଆ। ବିଦୁର କିଛି କହୁନଥାନ୍ତି, ଓଠ କଣରେ ଟିକେ ହସ ଥାଏ। ବାବା ତାକୁ କହୁନ କାହିଁକି ସେ ବର୍ତ୍ତମାନ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, ତାଙ୍କ ମନ୍ତ୍ରିତ୍ୱ ଆମର ଆବଶ୍ୟକତା ନାହିଁ, ଯୋଉ ମନ୍ତ୍ରୀ ରାଜାଙ୍କୁ କୁମନ୍ତ୍ରଣା ଦିଏ। ବିଦୁର ହସି ହସି କହୁଛନ୍ତି, ଓ ମୁଁ ତ ବାବାଙ୍କୁ କୁମନ୍ତ୍ରଣା ଦଉଛି, ତାହେଲେ ଶକୁନିକୁ ପଠା, ତୋ ବାବାଙ୍କୁ ସିଏ ସୁମନ୍ତ୍ରଣା ଦେଇଦବ, ସିଏ ଶଳା ନା। ଦୁର୍ଯ୍ୟୋଧନ କହୁଛି, ମୋ ମାମୁଁ ଶକୁନି ଭଳି କେହି ନାହାନ୍ତି, ଜାଣିଛ, ତାଙ୍କ ମନ୍ତ୍ରଣା ହଉଛି ସୁମନ୍ତ୍ରଣା। ବିଦୁର କହିଲେ, ହଁ ରେ ବାପା, ହଁ, କାହିଁ କହିଲୁ? ଶୁଣ, ବଂଶ ବୁଡ଼ିଲା ବେଳେ ଘୋଡ଼ା ମୁହାଁ ପୁଅ ଜନ୍ମ ହୁଏ ରେ। ବିଦୁର କାକା, ତମେ ମୋର କାକା ହବ ବୋଲି ମୁଁ ତମକୁ ବିଶେଷ କିଛି କହୁନି। କହିଲେ, ଆଉ କ'ଣ କହିଥାନ୍ତୁ ତୁ? ମୁଁ ତ ତୋ କାକା, ତୁ ଆଉ ବିଶେଷ କିଛି କହୁନୁ ମାନେ ତୁ ଆଉ କ'ଣ କହନ୍ତୁ? ମତେ ବାଡ଼େଇଲେ ମନ ଶାନ୍ତି ହନ୍ତା। ଆରେ ଯା ଇଚ୍ଛା ତା ଗୀତ କହିସାରିଲୁଣି, ଆଉ କ'ଣଟା କହିବାକୁ ବାକି ରଖିଛୁ ତୁ? କେବଳ ମନ୍ତ୍ରୀ ପଦଟି ଅଛି, ଏଇଟାକୁ ନବୁ ତ? ଆରେ ତୋ ବାପା କ'ଣ ନେବେ ରେ? ତୋ ବାପାଙ୍କୁ କ'ଣ କହୁଛୁ ମନ୍ତ୍ରୀ ପଦ ନେଇଯା ବୋଲି? ମୁଁ ଏଇ ସାଙ୍ଗେ ସାଙ୍ଗେ ତୋ ମନ୍ତ୍ରୀ ପଦକୁ ଏଇଠୁ ଛି କରିଦଉଛି, ଯା। ବେକରୁ ମାଳି ଖୋଲିଲେ, କାନ୍ଧରୁ ଗାମୁଛା ଖୋଲିଲେ, ଏମିତି ଥୋଇଦେଲେ। ଦଣ୍ଡବତ ଭାଇ, ଧୃତରାଷ୍ଟ୍ରଙ୍କୁ ଅନେଇଲେ, ଭାଇ ଦଣ୍ଡବତ, ତମ ମନ୍ତ୍ରୀ ପଦ ରହିଲା। ଚାଲିଲେ ବିଦୁର। ଦେଖ କଲେ କ'ଣ, ଗୋଟେ କଦଳୀ ବନ, କଦଳୀ ବନ ଭିତରେ ପତ୍ର କୁଡ଼ିଆଟିଏ କରିକି ରହିଲେ, ଦିନ ରାତି ଭଜନ ଭଜନ ଭଜନ, ଦିନ ରାତି। ନନ୍ଦ ନନ୍ଦନ କାହ୍ନା, ନନ୍ଦ ନନ୍ଦନ କାହ୍ନା, ଭକତ ନିମନ୍ତେ ଦେଉଳେ ଉଡ଼ାଉ, ଭକତ ବତ୍ସଳ ବାନା, ଭକତ ବତ୍ସଳ ବାନା। ନନ୍ଦ ନନ୍ଦନ କାହ୍ନା, ନନ୍ଦ।
ଭକତ ନିମନ୍ତେ ଦେଉଳେ ଉଡ଼ାଉ ଭକତ ବତ୍ସଳ ବାନା, ଭକତ ବତ୍ସଳ, ଭକତ ତୋ ଗଣ୍ଠି ଧନ, ଭକତ ତୋର ଜୀବନ, ଭକତ ତୋ ଗଣ୍ଠି ଧନ, ଭକତ ତୋର ଜୀବନ, ଭକତ ନିମନ୍ତେ ଭିକାରୀ ସାଜିଲୁ ଦେଉଳେ ଦୁଆରେ ସିନା, ଦୁଆରେ ଦୁଆରେ ସିନା। ନନ୍ଦ ନନ୍ଦନ କାହ୍ନା, ନନ୍ଦ ନନ୍ଦନ କାହ୍ନା, ଭକତ ନିମନ୍ତେ ଦେଉଳେ ଉଡ଼ାଉ ଭକତ ବତ୍ସଳ ବାନା, ଭକତ ବତ୍ସଳ ବାନା। ଭଜନ କଲେ ବିଦୁର, କୁଡ଼ିଆ ଘର ଯାହା ପାଞ୍ଚ ମହଲା କୋଠା ଘର ସେଇଆ, ଏଇଟା ଭକ୍ତ ପାର୍ଥକ୍ୟ କରେନି ଆଜ୍ଞା। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତାଟି ଟିକେ ମନେ ରଖିବେ। ଅର୍ଶରେ ବହୁତ କଷ୍ଟ ମଣିଷ ପାଏ, ମନେ ରଖିଥିବେ। ଗୋଟେ ସୁନ୍ଦର ଔଷଧ କୁନି ସେଠୀଙ୍କର ଖାତାରୁ ଏ ମେଡ଼ିସିନ ଆସିଛି। ଏ ଔଷଧଟା କୁନି ସେଠୀ ଘସିପୁରାର, ତାଙ୍କରି ଖାତାରୁ। କ'ଣ? ଲିମ୍ବ ମଞ୍ଜି 5ଟି, ଲିମ୍ବ ମଞ୍ଜି 5ଟି, ବେଲପତ୍ର 5ଟି, ଆକୁ ମିଶେଇକି ବାଟି ଦିଅନ୍ତୁ। ଆଚ୍ଛା, ଦେଶୀ ଗାଈ କ୍ଷୀର, ଦେଶୀ ଗାଈ କ୍ଷୀରରେ ଦହି ହବ, ବସା ଦହି। ଦେଶୀ ଗାଈ କ୍ଷୀରର ବସା ଦହିରେ 160 ଗ୍ରାମ ବସା ଦହି, ମନେ ରଖିବେ। ଲିମ୍ବ ମଞ୍ଜି 5ଟି, ବେଲପତ୍ର 5ଟି ବଟା ହବ। ଦେଶୀ ଗାଈ କ୍ଷୀରରେ ବସା ଦହି 160 ଗ୍ରାମ ମାତ୍ର, ତା ସାଙ୍ଗରେ ଗୋଳେଇ ଦିଅନ୍ତୁ। ମିଶେଇକି 7 ଦିନ ମାତ୍ର ଖାଆନ୍ତୁ। ଏବଂ ଏ 7 ଦିନରେ ଆମିଷ, ଆମ୍ବିଳ ବା ଖଟା ଏ 7 ଦିନ ଖାଇବେ ନାହିଁ। ପରୀକ୍ଷା କରନ୍ତୁ, 8 ଦିନିଆ ଦିନ ଅର୍ଶ ଆଉ ନଥିବ। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।